ମାଲକାନଗିରି ଜିଲ୍ଲା କୁଡୁମୁଲୁକୁମା ଲ୍ୟାମ୍ପ ତରଫରୁ ସ୍ୱାଭିମାନ ଅଞ୍ଚଳର ପଣସପୁଟଠାରେ ଏକ କୃଷି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମେଳାରେ କୁଡୁମୁଲୁକୁମା ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ପଣସପୁଟର ଜଣେ ବରିଷ୍ଠ ବୟୋବୃଦ୍ଧ ବ୍ୟକ୍ତି ତ୍ରିଲୋଚନ ପାଙ୍ଗି ଯୋଗ ଦେଇଥିଲା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ତ୍ରିନାଥ ଖିଲ, କୁଡୁମୁଲୁକୁମା ପଞ୍ଚାୟତର ସରପଞ୍ଚ ମଙ୍ଗଳା ମାଢ଼ି, ବାଲିମେଳା କେସିସି ବ୍ୟାଙ୍କର ଶାଖା ପରିଚାଳକ ଦଶରଥ ବେହେରା, ଲ୍ୟାମ୍ପ ଏମ୍ଡି ରମେଶ ଚନ୍ଦ୍ର ରାଉତ, ଲ୍ୟାମ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ଦାସ ଓ ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପଣସପୁଟ ଓ ଏହାର ଆଖପାଖ ଅଞ୍ଚଳର ପାଖାପାଖି 150ରୁ ଉର୍ଦ୍ଧ୍ୱ କୃଷକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀ ବେହେରା କହିଛନ୍ତି ଯେ ସରକାର ବର୍ତ୍ତମାନ କୃଷକ ଓ କୃଷିର ବିକାଶ ପାଇଁ ନାନା ଯୋଜନାମାନ ପ୍ରଣୟନ କରିଛନ୍ତି। ଏହି କ୍ରମରେ ସମସ୍ତ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ, ଚାଷର ଉନ୍ନତି ନିମନ୍ତେ ବିଭିନ୍ନ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଋଣ ପ୍ରଦାନ ବିଷୟରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥି ପାଖାପାଖି 50 ଜଣ କୃଷକଙ୍କୁ ରବି ଚାଷ ନିମନ୍ତେ ଋଣ ପ୍ରଦାନ କରାଯାଇଛି। କୃଷି ଋଣ ମେଳାକୁ ଚିତ୍ରକୋଣ୍ଡା ଶାଖା ପରିଚାଳକ ଅଶୋକ କୁମାର ସାହୁ ପରିଚାଳନା କରିଥିଲା ବେଳେ ଅନିଲ କୁମାର ସ୍ୱାଇଁ, ସାଧୁରାମ ଖିଲ, ହରି ମାଢ଼ି ଓ ରାମଚନ୍ଦ୍ର ମାଢ଼ି ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।